ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ବନ୍ୟା ହେବା ଭଳି ବର୍ଷା ନୁହେଁ। ବର୍ଷା ଦିନ ପରି ଅନୁଭବ ହେଉନାହିଁ ଆଦୌ। ଚାଷୀ ତାରି ଭିତରେ ବିହନ ବୁଣିବା, ତାଳ ପକାଇବା, ଖତ କୁଡ଼ାଇବା, ଟ୍ରାକ୍ଟର ବା ପାୱାର ଟ୍ରେଲରରେ ହଳ କରିବା, କ୍ଷେତବାଡ଼ିର ଖାଲ ଢିପ ସମତୁଲ କରିବା କାମରେ ମନ ଦେଇଥିଲେ। ଏଣେ କରୋନା ଜନିତ ପରିସ୍ଥିତିର ଜୀବନ ଜୀବିକାରେ ପ୍ରଭୃତି କ୍ଷତି କାରଣରୁ ଜୀବନ ଜୀଇଁବା ପାଇଁ ଚାଷ ହିଁ ଏକମାତ୍ର ଅବଲମ୍ବନ ହୋଇ ପଡ଼ିଥିବା ବେଳେ ଜନସାଧାରଣ ଚାଷ ଉପରେ ସର୍ବାଧିକ ଧ୍ୟାନ ଦେଇ ଭବିଷ୍ୟତକୁ ସାମ୍ନା କରିବା ପାଇଁ ସଂଗ୍ରାମରତ ଥିଲେ। ଠିକ୍ ଏତିକି ବେଳେ ବିନା ମେଘରେ ବଜ୍ରପାତ ଭଳି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର 5ଟି ପଞ୍ଚାୟତ ଜଳାର୍ଣ୍ଣବ ହେବା ମଣିଷକୃତ ବନ୍ୟାକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଅଛି। ଘଟଣାରୁ ଜଣାପଡ଼ିଛି, ହଦଗଡ଼ ଡ୍ୟାମରୁ ବିନା ସତର୍କ ସୂଚନାରେ ପାଣି ଛଡ଼ାଯିବା ପରେ ସମ୍ପ୍ରତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 5ଟି ପଞ୍ଚାୟତର ପରିସ୍ଥିତି ବେହାଲା ହୋଇପଡ଼ିଛି। ଏହି ମଣିଷକୃତ ବନ୍ୟା ପ୍ରାକୃତିକ ବନ୍ୟା ବିଭୀଷିକା ଠାରୁ ମଧ୍ୟ ଭୟଙ୍କର ହୋଇପଡ଼ିଛି। ବିଲଣା, ବୋତକ, ତଳ ଗୋପ ବିନ୍ଧା, ବୋର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଜଣାଯାଇଥିବା ବେଳେ ଚାଷ ଜମିରୁ 2ରୁ 3 ଫୁଟର ପାଣି ଜମି ରହିଥିବା ସହିତ ଗାଁ ଗଣ୍ଡାରେ ପାଣି ଲହଡ଼ି ଖେଳୁଛି। ଫଳରେ ଚାଷୀ ପକାଇଥିବା ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ରୁଆ ଧାନ ମଧ୍ୟ ପଚିଗଲାଣି। ଏଥିସହିତ କାମ୍ପଡ଼ା ପଞ୍ଚାୟତ ମଧ୍ୟ ଆଂଶିକ ଜଳମଗ୍ନ ହୋଇଥିବା ଜଣାଯାଇଛି। ବିଗତ ଦୀର୍ଘଦିନ ଧରି ସେମିତି ଭଲ ଭାବେ ବର୍ଷା ହୋଇନଥିବା ବେଳେ ଏଭଳି କୃତ୍ରିମ ବନ୍ୟାରେ ଲୋକେ ଆତଙ୍କିତ ହେବା ସହିତ ନାନାଦି ଅସୁବିଧାର ସମ୍ମୁଖୀନ ତଥା କ୍ଷତିଗ୍ରସ୍ତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ବିଗତ ଦିନରେ ସାଳନ୍ଦୀ ସଂସ୍କାରର ସଫଳ ରୂପାୟନ ହୋଇପାରିନଥିବା ବେଳେ ସମ୍ପ୍ରତି ଆଡ଼ିବନ୍ଧ ନିର୍ମାଣ ଅଧାପାନ୍ତରିଆ ହୋଇଥିବାରୁ ହଦଗଡ଼ରୁ ଛଡ଼ାଯାଇଥିବା ପାଣି ସିଧାସଳଖ ତଳିଆ ଅଞ୍ଚଳର ଗାଁ ଗଣ୍ଡାକୁ ପଶି ଆସୁଛି। ଏହାଦ୍ୱାରା କରୋନା ସଂକ୍ରମଣର ଆଶଙ୍କା ବଢ଼ାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଗାଁ ଗଣ୍ଡା ରାସ୍ତାଘାଟରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଘର ଦୁଆରକୁ ଏବଂ କେତେକ ସ୍ଥାନରେ ଘର ପିଣ୍ଡାଙ୍କୁ ମଧ୍ୟ ପାଣି ପଶିଯାଇଛି। ଚାଷୀକୂଳ ହତାଶ ହୋଇଥିବା ବେଳେ ଏହି ସମସ୍ତ ପଞ୍ଚାୟତବାସୀ ଭୟଭୀତ ଅବସ୍ଥାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଦଗଡ଼ ଡ୍ୟାମରୁ ପାଣି ଛଡ଼ାଯିବା ସମୟରେ ଦୂରଦୃଷ୍ଟି ଖଟାଇ ଯଦି ସମ୍ପୃକ୍ତ ଅଞ୍ଚଳମାନଙ୍କୁ ସୂଚନା ଦିଆଯାଇ ପାରିଥାନ୍ତା, ହୁଏତ ଲୋକେ ସାବଧାନତା ଅବଲମ୍ବନ କରିପାରିଥାନ୍ତେ ଏବଂ କିଛି ପରିମାଣର କ୍ଷୟକ୍ଷତି ରୋକାଯାଇ ପାରିଥାନ୍ତା। କରୋନା କଟକଣା ମାଡ଼ରେ କ୍ଷତିଗ୍ରସ୍ତ ଦକ୍ ଦକ୍ ଶଙ୍କିତ ମଣିଷମାନଙ୍କର ଚାଷ ଉଜୁଡ଼ିଯିବା ଭଳି ପରିସ୍ଥିତି ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଦେବା ସହିତ ସମାନ ବୋଲି ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ଏହି 5ଟି ପଞ୍ଚାୟତକୁ ଚାଷ ବାବଦରେ ସରକାର କ୍ଷତିପୂରଣ ସହିତ ସହାୟତା ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଓ ସାଧାରଣରେ ଦାବି ହେଉଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।